ନିଜ ଦଳ ମଧ୍ୟରେ ରାଜନୈତିକ ଚକ୍ରାନ୍ତରୁ ନ ମୁକୁଳିଲେ ଦଳ ଛାଡ଼ିବେ ସରପଞ୍ଚ। ଏଭଳି ଚେତାବନୀ ଦେଇଛନ୍ତି ଭଦ୍ରକ ଜିଲ୍ଲା ସିନ୍ଦୋଳ ପଞ୍ଚାୟତର ସରପଞ୍ଚ ତଥା ମହିଳା ବିଜୁ ଜନତା ଦଳର ଜିଲ୍ଲା ଉପସଭାନେତ୍ରୀ ସୁପ୍ରଭା ପାଣି। ନିଜର ସମର୍ଥକଙ୍କ ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ଆହୁତ ଏକ ସମ୍ବାଦଦାତା ସମ୍ମିଳନୀ ଜରିଆରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷଙ୍କ ସମେତ ଭଦ୍ରକ ସାଂସଦ, ବାସୁଦେବପୁର ବିଧାୟକ ଓ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ରୂପାନ୍ତରୀକରଣ ଯୋଜନା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସମସ୍ତ ପ୍ରକଳ୍ପଗୁଡ଼ିକ ସମ୍ପନ୍ନ କରିବା ଲାଗି ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ତାଙ୍କ ଅଗୋଚରରେ ଦଳୀୟ ନେତୃବୃନ୍ଦମାନଙ୍କୁ କାର୍ଯ୍ୟ କରିବାର ସୁଯୋଗ ଦିଆଯାଉଛି। ଏଭଳି ବିଭିନ୍ନ ଘଟଣାକୁ ନେଇ ଗାଁ ଗଣ୍ଡାରେ ବିବାଦ ଦେଖାଦେଉଛି, ଯାହାର ଉତ୍ତର ମାଗିଲେ କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ, ଏପରିକି ବିଧାୟକ ସମସ୍ତେ ନୀରବ ରହୁଛନ୍ତି। ତାଙ୍କ ପଦବୀର ମର୍ଯ୍ୟାଦା ନଷ୍ଟ କରାଯିବା ସହିତ ଅଣଦେଖା କରାଯାଉଛି ବୋଲି କହିବା ସହିତ ତାଙ୍କୁ ରବର ଷ୍ଟାମ୍ପ କରିବାକୁ ଚେଷ୍ଟା କରି ବିଫଳ ହୋଇଥିବା ଦଳୀୟ ନେତାମାନେ ଏପରି ମନଇଚ୍ଛା କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଦଳ ସ୍ତରରେ ଏହାର ସ୍ଥାୟୀ ସମାଧାନ କରାନଗଲେ ବିଜେଡି ପରିତ୍ୟାଗ କରିବେ ବୋଲି କହିଛନ୍ତି।
ନିର୍ବାଚନ ଠାରୁ ତ ସମସ୍ୟା ବହୁତ କିଛି ଅଛି, କିନ୍ତୁ ବର୍ତ୍ତମାନର ପାରିପାର୍ଶ୍ୱିକ ପରିସ୍ଥିତି ଏମିତି ହେଲା, ମୁଁ ବାଧ୍ୟ ହେଲି ସାମ୍ବାଦିକ ସମ୍ମିଳନୀ ଡାକିବାକୁ। ପ୍ରତି ଗାଁରେ ବର୍ତ୍ତମାନ ଝମିଲା କାମ ପାଇଁ ଦୁଇ ତିନିଟା ଜାଗାରେ ମୁଁ ଝମିଲା ପୋଲିସ ଯାଇ ଯାଇଛି, ମେଣ୍ଟେଇଛି କିଛି ଝମିଲା। କିଛି ମୁଷ୍ଟିମେୟ ଲୋକ ଏଥିରେ ମାନେ ହଇରାଣ କରୁଛନ୍ତି। ଏସବୁ କାରଣ ଉପରେ କିଛି ମୁଷ୍ଟିମେୟ ଲୋକଙ୍କର ଭୂମିକା ରହୁଛି, ଯେଉଁମାନେ କି ଜାଣିଶୁଣି ଏସବୁ କ୍ରିଏଟ୍ କରୁଛନ୍ତି। ପ୍ରଶାସନିକ କଳ ବିଡ଼ିଓଙ୍କୁ କହିଲା ବେଳକୁ ବିଡ଼ିଓ ଗୋଟେ ଫ୍ୟାକ୍ସନ୍ କ୍ରିଏଟ୍ କରୁଛନ୍ତି ଯେ ଏଟା ପଞ୍ଚାୟତ ପଇସା, ସେଟା ସମିତି ପଇସା। ଆରେ, ସମିତି ପଇସା, ପଞ୍ଚାୟତ ପଇସା ଠିକ୍ ଅଛି କି ମୁଁ ତ କାମ କରିବାକୁ କାହାକୁ କହୁନି। ଆଚ୍ଛା, କାଲି ଯଦି ମୋ ପଞ୍ଚାୟତରେ ଗୋଟେ ଉଦ୍ଘାଟନ ହେବ, କରିବ କିଏ? ଗୋଟେ ଷ୍ଟାଣ୍ଡିଂ ସରପଞ୍ଚ କରିବ। ତେଣୁ ସେତେବେଳେ ଗୋଟେ ସରପଞ୍ଚକୁ ଖୋଜା ହେଉଛି, କିନ୍ତୁ ଗୋଟେ କାମ ବେଳେ ସରପଞ୍ଚ ଅବଗତରେ କରୁନା, ନ ଜଣେଇ କାହିଁ କରାଯିବ? ନବୀନ ଓଡ଼ିଶା କାମରେ ସରପଞ୍ଚ କିଛି ନୁହେଁ, ମାନୁଛି। ମୋର କିଛି ସେଠି ମୁଁ ବି କାମ କରିବାକୁ କେଉଁଠି କେବେ ବି କୌଣସି କାମ କରିବାକୁ ଡିମାଣ୍ଡ କରିନାହିଁ। ମୋର କହିବା କଥା ମୋ ଆତ୍ମସମ୍ମାନ। ମୁଁ ବି ଇଲେକ୍ସନ୍ ବେଳେ ଲୋକମାନଙ୍କୁ କିଛି କଥା ଦେଇଛି, ଲୋକମାନଙ୍କ ସହିତ ବସିଛି, ଲୋକମାନଙ୍କର କିଛି ପ୍ରତିଶ୍ରୁତି ଦେଇଛି। ମୁଁ ଯଦି ଏଇଭଳି ଅବହେଳିତ ହେବି, ଲୋକମାନଙ୍କ ପାଇଁ ମୁଁ କ'ଣ କରିବି? ଏହାର ସମାଧାନ ନହେଲେ ମୁଁ ବାଧ୍ୟ ହୋଇ ଦଳରୁ ଇସ୍ତଫା ଦେବି, କିନ୍ତୁ ସରପଞ୍ଚ ପଦରୁ ଇସ୍ତଫା ଦେବିନି। କାହିଁକିନା ସରପଞ୍ଚ ମୋତେ ଏଇ ଲୋକମାନେ କରିଛନ୍ତି, ଲୋକମାନଙ୍କ ପାଇଁ ମୁଁ ଆଜି ଏଠି ଏଇ ପଦବୀ ପାଇଛି। ତେଣୁ ବାଧ୍ୟ ହୋଇକି ଦଳରୁ ଇସ୍ତଫା ଦେବି ଆଉ।
ଇଏ ଜଣେ ଭଲ କ୍ୟାଣ୍ଡିଡେଟ୍ ବୋଲିକି ଏଠି ଦଳ ବଳ ନିର୍ବିଶେଷରେ ସମସ୍ତେ ନିର୍ଣ୍ଣୟ କରିନେଲେ। ଏବେ ବି ସୁଦ୍ଧା ୟାଙ୍କ ପାଖରେ ଦଳ ନାହିଁ। ଦଳ କେବଳ ବିରୋଧ କରୁଛି, ନିଜ ଦଳ ବିରୋଧ କରୁଛି ସରପଞ୍ଚ। ଆଉ ୟାଙ୍କର ବିରୋଧୀ ଦଳ କେହି ନାହାନ୍ତି। ବିରୋଧୀ ଦଳ ଆହ୍ୱାନ କରୁଛି, କିନ୍ତୁ ଆମେ ଗୋଟେ ଏମିତି ସରପଞ୍ଚ, ପ୍ରତ୍ୟେକ ଲୋକଙ୍କ ମୁହଁରୁ ପଚାରିବେ, ଯଦି ତାକୁ ବ୍ୟାଖ୍ୟା କରାଯାଏ ପ୍ରତ୍ୟେକ ୱାର୍ଡ଼ର, ଇଏ ସରପଞ୍ଚ ବିରୁଦ୍ଧରେ କେହି ଜଣେ ସ୍ୱର ଉତ୍ତୋଳନ କେଉଁମାନେ କରୁଛନ୍ତି? ଯେଉଁମାନେ ମାଫିଆ କରିକି ଖାଉଛନ୍ତି, ସେଇମାନେ ସ୍ୱର ଉତ୍ତୋଳନ କରୁଛି, ଏ ସରପଞ୍ଚ ଖରାପ, ତାଙ୍କ ବୋଲ ମାନୁନି, ତାଙ୍କ କଥା ମାନୁନି। ନଚେତ ସାଧାରଣତଃ ଲୋକଙ୍କ ପାଇଁ ଇଏ ଗୋଟେ ଭଗବାନ ଭଳିଆ ସରପଞ୍ଚଟା ଆସିଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।